ପ୍ରଚାରରେ ଦୁଲୁକୁଛି ରାଜଧାନୀ। ବସ୍ତି ମୁହାଁ ସବୁ ପ୍ରାର୍ଥୀ। ଚାଲିଛି ରୋଡ୍ ଶୋ। ବିଜେଡି ମେୟର ପ୍ରାର୍ଥିନୀ ଆଜି ବିଶାଳ ରୋଡ୍ ଶୋ କରି ପତିଆରା ଜାହିର କରିଛନ୍ତି। ପ୍ରଚାର ପାଇଁ ଆଉ ପ୍ରାୟ ସପ୍ତାହେ ସମୟ। ଏହାକୁ ଦୃଷ୍ଟିରେ ରଖି ତିନି ଦଳ ତରଫରୁ ମାରାଥନ ପ୍ରଚାର ଆରମ୍ଭ ହୋଇଯାଇଛି। ବିଜେଡି ତରଫରୁ ଭୁବନେଶ୍ୱରର ତିନି ବିଧାୟକଙ୍କ ସହ ବହୁ ହେଭିୱେଟ୍ ସୁଲୋଚନାଙ୍କ ସହ ପ୍ରଚାର କରୁଛନ୍ତି। ସୁଲୋଚନାଙ୍କ ସହ ରହୁଛନ୍ତି କର୍ପୋରେଟ୍ ପ୍ରାର୍ଥିନୀ। ସେପଟେ ଜିଜାନ୍ ଲଗାଇ ପ୍ରଚାର କରୁଛି ବିଜେପି। ସକାଳ ହେବା ମାତ୍ରେ କର୍ପୋରେଟର ପ୍ରାର୍ଥୀଙ୍କୁ ନେଇ ମେୟର ପ୍ରାର୍ଥୀ ବାହାରି ପଡୁଛନ୍ତି ପ୍ରଚାର ମଇଦାନକୁ। କଂଗ୍ରେସ ମେୟର ପ୍ରାର୍ଥିନୀ ମଧ୍ୟ ବସ୍ତିରୁ ବସ୍ତିକୁ ବୁଲି ସକାଳୁ ସଞ୍ଜ ଯାଏଁ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି।
ହଁ, ନିଶ୍ଚିତ ଭାବରେ ଆଉ ମାତ୍ର ଅଳ୍ପ ଦିନ ରହିଲା, ତେଣୁ ପ୍ରଚାର ଜୋରସୋରରେ ଚାଲିଛି। ଆଜି ଏକାମ୍ର ନିର୍ବାଚନ ମଣ୍ଡଳୀରେ ରୋଡ଼ ଶୋ ଚାଲିଛି। ଲୋକମାନଙ୍କର ଦେଖନ୍ତୁ କିଭଳି ଭାବରେ ଉତ୍ସାହ ରହିଛି, ତାଙ୍କର ଯେଉଁ ଭଲ ପାଇବା ରହିଛି, ନବୀନ ବାବୁଙ୍କ ପ୍ରତି ଯେଉଁ ଶ୍ରଦ୍ଧା ରହିଛି, ଭକ୍ତି ରହିଛି, ନିଶ୍ଚିତ ଭାବରେ ଆମେ ତାକୁ ଦେଖିକି ଭାବୁଛୁ ଯେ ବିଜୁ ଜନତା ଦଳ ଏକତରଫା ଭାବେ ବିଜୟ ଲାଭ କରିବ।
ଚାଲିଛି, ଆମ ରଣନୀତି ଚାଲିଛି। ଯାହା ବି ଆପଣ ତ ସବୁକିଛି ଫଲୋ କରୁଛନ୍ତି, ଦେଖୁଛନ୍ତି। ସମୟ କହିବ। ଲୋକଙ୍କର ଆସ୍ଥା ଅଛି, ଲୋକ ପରିବର୍ତ୍ତନ ଚାହୁଁଛନ୍ତି। ଲୋକ ଚାହୁଁଛନ୍ତି ସେମାନଙ୍କର ସମସ୍ୟା ଗୁଡ଼ିକ ପ୍ରକୃତରେ କେମିତି ଦୂର ହେଉ, ଆଉ ଏଇ ଇଲେକ୍ସନ୍ ସମୟ ଆସିଲେ ଯେଉଁ ଫମ୍ପା ପ୍ରତିଶ୍ରୁତି ଦିଆହେଉଛି ସେସବୁ ଆଉ ନ ହେଉ।
ନିଶ୍ଚିନ୍ତ ଲୋକମାନଙ୍କ ସମର୍ଥନ ଯୋଗୁଁ ମୁଁ ଦେଖୁଛି ଆଜି ମୋତେ ଗୋଟେ ଅଧିକ ଯେଉଁ ସାହସ ଆଉ ଆତ୍ମନିର୍ଭରଶୀଳ ଭଳି ଲାଗୁଛି। ଲୋକମାନେ ମୋ ପାଖରେ ଅଛନ୍ତି। ଭୁବନେଶ୍ୱର ଜନସାଧାରଣବାସୀ, ତାଙ୍କର ଆଶୀର୍ବାଦ ମୋ ଉପରେ ଅଛି।
କଟକ ମେୟର ପଦ ପାଇଁ କଡ଼ା ଟକ୍କର। ବିଜେଡିରୁ ସୁବାସ ସିଂ, କଂଗ୍ରେସରୁ ଗିରିବାଳା ବେହେରା ଓ ବିଜେପିରୁ ଶ୍ରୀତମ ଦାସ ବିଭିନ୍ନ ୱାର୍ଡ ବୁଲି ପ୍ରଚାର ଚଳାଇଛନ୍ତି।
ପୂର୍ଣ୍ଣ ବିଶ୍ୱାସ ସହ କଂଗ୍ରେସ ଲଢ଼ୁଛି। ଆପଣ ଦେଖିପାରୁଥିବେ କଟକ ସହରର ମାହୋଲ, ଲୋକ ପରିବର୍ତ୍ତନ ଆଡ଼କୁ ମୁହାଁଇଛନ୍ତି। ଖାସ କରି ଚୌଦ୍ୱାର କଟକ ଏବଂ ସଦର କଟକରେ, ବାରବାଟୀ କଟକ ତ ଲୋକ ଏପରି ସ୍ଥିତିରେ ଅଛନ୍ତି, ସେ ସମସ୍ତେ କଂଗ୍ରେସକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ଅଛନ୍ତି।
ଇଏ ନିର୍ବାଚନ ରାୟ ଐତିହାସିକ ହେବ। ପଞ୍ଚାୟତ ଅପେକ୍ଷା ନୂଆ ରୂପରେଖ ତିଆରି କରିବ। ଓଡ଼ିଶାବାସୀ ସ୍ତମ୍ଭୀଭୂତ ହେବେ। ସହରାଞ୍ଚଳ ବିକାଶ ପ୍ରତି, ଗରିବ ଲୋକଙ୍କ ଥଇଥାନ ପ୍ରତି, ସେ ବାସିନ୍ଦାଙ୍କର ସ୍ଥାୟୀ ଜାଗା କଥା ହଉ, ରାସ୍ତାଘାଟର ପରିବର୍ତ୍ତନ କଥା ହଉ, ସ୍ୱଚ୍ଛ ପାନୀୟ ଜଳ କଥା ହଉ, ସହରର ପୁରା ନବୀକରଣ ଚେଞ୍ଜ କରାଯାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜରିଆରେ।
ବ୍ରହ୍ମପୁର ମହାନଗର ନିଗମ ପାଇଁ ମଧ୍ୟ ଜୋରଦାର ପ୍ରଚାର। ମୁଖ୍ୟମନ୍ତ୍ରୀ ଗଞ୍ଜାମ ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଥିବାରୁ ଫୋକସ୍ରେ ରହିଛି ବ୍ରହ୍ମପୁର। ନବୀନଙ୍କ ବିକାଶର ବାର୍ତ୍ତାକୁ ପାଥେୟ କରି ଶାସକ ଦଳର ବିଜେଡି ପ୍ରାର୍ଥିନୀ ନିଜ ପ୍ରଚାର ଅଭିଯାନକୁ ଜୋର କରିଛନ୍ତି। ତାଙ୍କୁ ଚେକ୍ ଦେବା ପାଇଁ ବିରୋଧୀ ବିଜେପି, କଂଗ୍ରେସ ଓ ଆମ୍ ଆଦମୀ ପାର୍ଟି ନିଜ ନିଜର ଷ୍ଟାଇଲରେ ଲୋକଙ୍କୁ ଭୋଟ ଭିକ୍ଷା କରୁଛନ୍ତି। ମହାନଗର ନିଗମର 42ଟି ୱାର୍ଡ ମଧ୍ୟରୁ ଗୋଟିଏ ୱାର୍ଡରେ ବିଜେଡି ପ୍ରାର୍ଥିନୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇସାରିଛନ୍ତି। ନିର୍ବାଚନ ଯେତିକି ପାଖେଇ ଆସୁଛି, ନିର୍ବାଚନ ପ୍ରଚାର ସେତିକି ଜୋର ଧରୁଛି। ଫଳାଫଳ କହିବ କାହା ପ୍ରଚାରକୁ ଗ୍ରହଣ କରିଛନ୍ତି ରାଜଧାନୀବାସୀ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ମହେନ୍ଦ୍ର ସାହୁଙ୍କ ସହ ସୁଜାତା ମହାପାତ୍ର, ଦୀପକ ମହାନ୍ତି, ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକ ଓ କଟକରୁ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।